ଜନ୍ମ ଦେଇଥିଲା, ଏବେ କିଡନୀ ବି ଦେଲା ମା। ଲାପ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ନିଜର କିଡନୀ ଦେଇ ଝିଅକୁ ନୂଆ ଜୀବନ ଦେଇଛି ମା। ଘରୋଇ ହସ୍ପିଟାଲ ସମ୍ ଅଲ୍ଟିମେଟମ୍ ମେଡିକେୟାରରେ ସଫଳ ହୋଇଛି କିଡନୀ ଟ୍ରାନ୍ସପ୍ଲାଣ୍ଟ। 56 ବର୍ଷୀୟା ମା 36 ବର୍ଷର ଝିଅକୁ କିଡନୀ ଦାନ କରି ଝିଅକୁ ମୃତ୍ୟୁମୁଖରୁ ବଞ୍ଚାଇ ଆଣିଛନ୍ତି। ସମ୍ ଅଲ୍ଟିମେଟମ୍ର ଡାକ୍ତରୀ ଟିମ୍ ଲାପ୍ରୋସ୍କୋପିକ୍ ସର୍ଜରୀ କରି ମହିଳାଙ୍କଠାରୁ ଗୋଟିଏ କିଡନୀ ନେଇ ତାଙ୍କ ଝିଅଠାରେ ସଫଳତାର ସହିତ ପ୍ରତିରୋପଣ କରିଛନ୍ତି। ସମ୍ ଅଲ୍ଟିମେଟମ୍ର ୟୁରୋଲୋଜି ବିଭାଗର ଡାକ୍ତର ପ୍ରିୟବ୍ରତ ଦାସ, ନେଫ୍ରୋଲୋଜି ବିଭାଗର ଡାକ୍ତର ତାପସ ରଞ୍ଜନ ବେହେରା ଏବଂ ତାଙ୍କ ଟିମ୍ ଦ୍ୱାରା ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। ଏବେ ମା ଏବଂ ଝିଅ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ସାର୍ ବତେଇଥିଲେ ଆଗରୁ କିଛି ହେବନି, କିଛି ବି ହେଇନି। 2 ଦିନ ଟିକେ ପେନ୍ ହେଲା। ଏଠି ମୁଁ ଏବେ ସବୁ କାମ କରୁଛି। ଏଠୁ ଗଲି କି ନାହିଁ, ସବୁ କାମ କରୁଛି। ମୁଁ ଭାବିଛି କ'ଣ, ମୋ ପିଲା କେମିତି ଠିକ୍ ହେଇଯିବ, ଯାହା ହେବାର ଅଛି ହଉ। 2 ଜଣ ଅଛନ୍ତି ନା ଭଗବାନ। ଭଗବାନ କ'ଣ ନିଜେ ଆସିବେ କି? ଡକ୍ଟର ହିଁ ଭଗବାନ। ସିଏ 2 ଜଣ ହିଁ ସେମାନଙ୍କୁ ଠିଆ କରିଛନ୍ତି। ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି। ଝିଅ ଭଲ ଅଛି। ନାଇଁ ତ, ସିଏ ତ ଯାଇନି, ଆଜି ଯିବ।
ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଲା କନଭେନସନାଲ ମେଥଡ଼, ଯେଉଁଥିରେ ଆମେ କିଡନୀକୁ ଚିରା ଲଗେଇକି କିଡନୀକୁ କାଢ଼ୁ, ଯେଉଁଥିରେ କି ପେସେଣ୍ଟର post operative pain, means operation ପରବର୍ତ୍ତୀ ସମୟରେ ପେନ୍ ଅଧିକ ହୁଏ, ଅଧିକ ଦିନ ହସ୍ପିଟାଲରେ ରହିବାକୁ ପଡ଼େ, ଅଧିକ ଔଷଧ ଖାଇବାକୁ ପଡ଼େ, ଗୋଟେ ଜୀବନ ଯାକ ପାଇଁ ଗୋଟେ ସ୍କାର ରହେ, ଯେଉଁଟାକି ସେ ଜୀବନ ସାରା କ୍ୟାରି କରିବାକୁ ପଡ଼େ। କିନ୍ତୁ ଯଦି ତାକୁ ଆମେ ଲାପ୍ରୋସ୍କୋପି ମେଥଡ଼ରେ ଆମେ କରୁଛେ, ତାହେଲେ ସେଥିରେ ଯେଉଁ ସ୍କାର ରହେ, କସ୍ମେଟିକାଲି ସେଟା ବହୁତ ବଢ଼ିଆ ଭାବରେ ଆକ୍ସେପ୍ଟେବଲ୍ ସୋସିଆଲି, ଆଉ ସେଥିରେ ସେ 2-3 ଦିନ ଭିତରେ ନିଜର ଜୀବନ କାର୍ଯ୍ୟଶୈଳୀକୁ ଯାଇପାରନ୍ତି। ସେଥିରେ ପେନ୍ କିଲର ଯେଉଁ ରିକ୍ୱାରମେଣ୍ଟ ବହୁତ କମ୍ ହୁଏ।
ଦେଖନ୍ତୁ, ସିଏ ଯେତେବେଳେ ପ୍ରଥମେ ଆମ ପାଖକୁ ନଭେମ୍ବର ମାସରେ ଆସିଲେ ପେସେଣ୍ଟ, ତାଙ୍କର କିଡନୀ ଦୁଇଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତେଣୁ ସେଇ ଟାଇମ୍ରେ ଆମେ ତାଙ୍କୁ ଯେମିତି ସେ ବଞ୍ଚିକି ରହିବେ, ସେଥିପାଇଁ ଆମେ ତାଙ୍କୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ କରିବାର କହିଥିଲୁ। ସେତେବେଳେ ସେ ପ୍ରଥମେ ଡାୟାଲିସିସ୍ ଚାଲୁ ରଖିଥିଲୁ, ସପ୍ତାହକୁ ଦୁଇଥର, ମାସକୁ 8 ଥର ଲେଖା ଡାୟାଲିସିସ୍ କରୁଥିଲେ। ତା ଭିତରେ ଆମେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ରାଜି କରିଥିଲୁ ଏବଂ ତାଙ୍କ ମା ଯିଏ, ସେ ତାଙ୍କ ଝିଅକୁ କିଡନୀ ଦେବା ପାଇଁ ରାଜି ହେଇଥିଲେ। ତାପରେ ଆମେ ଟ୍ରାନ୍ସପ୍ଲାଣ୍ଟର ପ୍ରୋସେସିଂ ସବୁ ଆରମ୍ଭ କରିଥିଲୁ। ଆଉ ଆମେ ରିସେଣ୍ଟଲି ସପ୍ତାହେ ତଳେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିଛୁ। ତାଙ୍କ ମା ତାଙ୍କ ଝିଅକୁ କିଡନୀ ଦେଇଛନ୍ତି। ବର୍ତ୍ତମାନ ପେସେଣ୍ଟ ବହୁତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କ ମା ମଧ୍ୟ ସୁସ୍ଥ ହେଇ ଅଲରେଡ଼ି ଡିସଚାର୍ଜ ହେଇସାରିଛନ୍ତି ଆଉ ପେସେଣ୍ଟ ମଧ୍ୟ ଆଜି ଡିସଚାର୍ଜ ହେବେ।